ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ଇଜି ଆଉ ଟେଷ୍ଟି ପିଠାର ରେସିପି ନେଇକି ଆସିଛି। ଏହି ପିଠାକୁ ଅଟାରୁ ତିଆରି କରିବା। ଏଥିପାଇଁ ବହୁତ ହି କମ୍ ସାମଗ୍ରୀ ଆବଶ୍ୟକ ହୋଇଥାଏ ଆଉ ଏହାକୁ ବନେଇବା ପାଇଁ ମଧ୍ୟ ବହୁତ ହି କମ୍ ସମୟ ଲାଗିଥାଏ। ଏହାକୁ ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏହି ପିଠା ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ, ଯାହା ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଡେରି ନକରି ଏହି ଟେଷ୍ଟି ଆଉ ଇଜି ଅଟା ପିଠା ବନେଇବା ଷ୍ଟାର୍ଟ କରିବା। ତ ପିଠା ବନେଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ 1.5 କପ୍ ଅଟା ଆଡ଼୍ କରିବେ। ଆପଣ ୟାକୁ ମଇଦାରେ ବି କରିପାରିବେ, କିନ୍ତୁ ଅଟାରେ ଏଇ ପିଠା ବହୁତ ଟେଷ୍ଟ ଲାଗେ। ତାପରେ ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ପାନ ମଧୁରୀ ଆଡ଼୍ କରିବେ। ଏହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଏଥିରେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ରାଶି ଆଡ଼୍ କରିବେ। ରାଶି ପକାଇବା ଟୋଟାଲି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଥିବ ତେବେ ଆଡ଼୍ କରିବେ, ନହେଲେ ନାହିଁ। ଏବେ ଏଥିରେ ଗୋଟେ କପ୍ ଫ୍ରେଶ୍ ନଡ଼ିଆ କୋରା ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ ନଥିବ, ଆପଣ ଏଠି ଶୁଖିଲା ନଡ଼ିଆ ପାଉଡ଼ର ବି ଆଡ଼୍ କରିପାରିବେ। ଏବେ ଏସବୁ ଜିନିଷକୁ ଥରେ ଭଲ ଭାବରେ ମିକ୍ସ କରିନେବେ। ଏବେ ୟାର ଗୋଟେ ବ୍ୟାଟର୍ ବନେଇବା। ତ ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିକି ୟାର ଗୋଟେ ଥିକ୍ ବ୍ୟାଟର୍ ବନେଇବେ, ମାନେ ବ୍ୟାଟର୍କୁ ପୁରା ଗାଢ଼ ରଖିବେ, ପାଣିଆ କରିବେନି। ତ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେନି। କନସିଷ୍ଟେନ୍ସି ଦେଖିକି ଏଥିରେ ପାଣି ଆଡ଼୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଥିକ୍ ବ୍ୟାଟର୍ ଏଠି ବନେଇ ନେଇଛି। ବାସ୍ ଏମିତି ରଖିବେ ୟାକୁ। ତାପରେ ଏଥିରେ ମିଠା ପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଗୁଡ଼କୁ ଅଳ୍ପ ଟିକେ ପାଣିରେ ଏମିତି ମେଲ୍ଟ କରିକି ନେଇଛି, ଯାହାଦ୍ୱାରା ଏ ବ୍ୟାଟରରେ ଭଲସେ ମିକ୍ସ ହେଇପାରିବ। ଗୁଡ଼ରେ ଏଇ ପିଠା ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଆପଣ ଚାହିଁଲେ ୟାକୁ ଚିନିରେ ବି କରିପାରିବେ। ତ ଏବେ ଏଇ ଗୁଡ଼କୁ ଏଥିରେ ଆଡ଼୍ କରିଦେବା। ଗୁଡ଼ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଥରେ ମିକ୍ସ କରିନେବେ। ଆପଣ ଯେତିକି ମିଠା ଖାଉଥିବେ ସେଇ ହିସାବରେ ଗୁଡ଼ର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏଠି ଗୁଡ଼ ପୁରା ମିକ୍ସ ହେଇଯାଇଛି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ତ ମୁଁ ଏଠି 5ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ଚୋପା ସହିତ ୟାକୁ ଏଥିରେ ଆଡ଼୍ କରିଦେବେ। ତାପରେ ଏଥିରେ ବାସ୍ 2 ପିଞ୍ଚ ବେକିଂ ପାଉଡ଼ର ଆଡ଼୍ କରିବେ। ଏହାଦ୍ୱାରା ପିଠା ବହୁତ ଭଲସେ ଫୁଲିଥାଏ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନଥିବ, ଆପଣ ଏଠି ବାସ୍ ଗୋଟେ ପିଞ୍ଚ ବେକିଂ ସୋଡ଼ା ବି ଆଡ଼୍ କରିପାରିବେ, ମାନେ ଖାଇବା ସୋଡ଼ାକୁ ଆଡ଼୍ କରିପାରିବେ। ଏହାଦ୍ୱାରା ବି ପିଠା ବହୁତ କ୍ରିସ୍ପି ହେବ ଆଉ ଭଲସେ ଫୁଲିବ। ତ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ପିଠା ପାଇଁ ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସିକୁ ଏମିତି ରଖିବେ, ପୁରା ଥିକ୍ ରଖିବେ, ପାଣିଆ କରିବେନି। ତ ଏଠି ଆମର ପିଠା ପାଇଁ ବ୍ୟାଟର ରେଡ଼ି ହେଇଗଲା। ଏବେ ପିଠାକୁ ଫ୍ରାଏ କରିବା। ତ ଯିବା ନେକ୍ସଟ ପ୍ରୋସେସକୁ। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ଏଇ ମିକ୍ସଚରକୁ ଥରେ ମିକ୍ସ କରିନେବେ। ତାପରେ ହାତରେ କିଛି ବ୍ୟାଟର ଏଥିରେ ଏମିତି ନେବେ। ତାପରେ ୟାକୁ ତେଲରେ ଡ୍ରପ୍ କରିବେ। ତ ଏମିତି କରିକି ଛୋଟ ଛୋଟ ସାଇଜ୍ର ପିଠା ବନେଇ ନେବେ। ପିଠାର ଗୋଟେ ପଟ ସାଇଡ଼୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗୋଟେ ମିନିଟ୍ ପାଇଁ କୁକ୍ କରି ନେଇଛି। ତାପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବା। ତାପରେ ଆର ପଟ ସାଇଡ଼୍ଟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ପିଠା ଭିତରୁ ବି ଭଲସେ କୁକ୍ ହେଇପାରିବ। ତ ଗୋଟେ ମିନିଟ୍ ପାଇଁ ଏହାର ଗୋଟେ ସାଇଡ଼୍କୁ କୁକ୍ କରିସାରିଲା ପରେ ତାପରେ ଏହାକୁ ଓଲଟ ପଲଟ କରିକି ଉଭୟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଠାକୁ ଫ୍ରାଏ କରିବେ। ତ ଗ୍ୟାସ୍ ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ହାଇ କରିଦେବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ, ଯାହାଦ୍ୱାରା ପିଠା ବହୁତ ହି କ୍ରିସ୍ପି ହେବ ଆଉ ୟାର କଲର୍ ମଧ୍ୟ ବହୁତ ଶୀଘ୍ର ପଳେଇ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, ପିଠା ଉଭୟ ସାଇଡ଼୍ରୁ ଭଲସେ ପୁରା କୁକ୍ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ଛାଣିକି ବାହାର କରିନେବା। ଆଉ ଯେତେବେଳେ ବି ପିଠାକୁ ବାହାର କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ଯାହାଦ୍ୱାରା ଏ ବେଶୀ ତେଲ ସୋକ୍ କରିବନି। ଏଠି ପିଠା ଫ୍ରାଏ ହେଇକି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ବଳକା ସବୁ ପିଠାକୁ ଫ୍ରାଏ କରିକି ରେଡ଼ି କରିନେବେ। ତ ଫାଇନାଲି ଏଠି ଆମର ଟେଷ୍ଟି ପିଠା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।